ବନ୍ତଳାରେ ହାତୀ ଉପଦ୍ରବ। ଜଙ୍ଗଲ ଛାଡ଼ି ଗାଁରେ ବିଚରଣ କରୁଛନ୍ତି ହାତୀ। ଗତ 10 ଦିନରେ ହାତୀ ଆକ୍ରମଣରେ 5 ଜଣଙ୍କ ଜୀବନ ଯାଇଛି। ସଞ୍ଜ ନଇଲେ ଲୋକେ ତାଟି କବାଟ ପକାଇ ଘରେ ରହୁଛନ୍ତି। ବଡ଼ କନ୍ତକୁଳ, ସାନ କନ୍ତକୁଳ, ଗଡ଼ତରାସ, ତଳବେରଣା, ବେଡ଼ାଶାସନ, ଇଙ୍କରବନ୍ଧ, ତଲଗଡ଼, ଖିଣ୍ଡା, ବନ୍ଧାନପଶି, ପୋକତୁଙ୍ଗା ଓ ଧୋକୁଟା ସମେତ ଅନେକ ଗାଁରେ ହାତୀ ଉପଦ୍ରବ ଲାଗି ରହିଛି। ଜୀବନ ଜୀବିକା ପାଇଁ ଅଞ୍ଚଳର ଲୋକେ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ହେଲେ ଏବେ ହାତୀ ଉପଦ୍ରବ ଯୋଗୁଁ ଲୋକେ ଜଙ୍ଗଲକୁ ଯିବାକୁ ଭୟ କରୁଛନ୍ତି। ହାତୀ ଭୟରେ ଚାଷ କାମ ହୋଇପାରୁନି, ଜମି ପଡ଼ିଆ ପଡୁଛି। ହାତୀକୁ ନେଇ ଲୋକଙ୍କ ନିଦ ହଜିଯାଇଛି।
ଆମ୍ବ ଗଛ ବି ଆମ୍ବ ଗୋଟେଇ ଯାଇପାରୁନାହାନ୍ତି। ତାପରେ ହାତୀ କି ପାଇଁ ଯାଇ 8ଟା 9:30 ହେଲା ପରେ ବି ଡରିକିନି ଯାଉଛନ୍ତି। କିନ୍ତୁ ହାତୀର ଉପଦ୍ରବ ବେଶୀ ହେଉଛି ଆମ କରେ। ଆଉ
ଏଠିକି 100 ବର୍ଷ ତଳେ ବି ଆମେ ଜାଣିନଥିଲୁ କେତେବେଳେ ହାତୀ ମାନେ ଗାଁ ଗହଳିକି ଆସନ୍ତି। ଏବେ ବର୍ତ୍ତମାନ ଖଣ୍ଡହତା କୁହନ୍ତୁ, ସନ୍ତ୍ରୀ କୁହନ୍ତୁ, ଆମର ଏକରେ ବେଡ଼ା ଧରିକିନି ଏଇ ଯେଉଁ ଆମର ମଫସଲ ଅଞ୍ଚଳରେ ସବୁ ଆଇକିରି ହାତୀ ବର୍ତ୍ତମାନ ରହିଲେଣି। ମାନେ ଫରେଷ୍ଟ ବାଲାଙ୍କ ଯୋଗୁଁ ହାତୀ ଆଇକିରି ଆମର ସବୁ ନୁକସାନ କରୁଛନ୍ତି।
ସକାଳ 7ଟା 8ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ସିଧାସଳଖ ଯାହା ବାହାରୁଛୁ ବାହାରୁଛୁ, ନହେଲେ ରାତିରେ ଆମେ ପରିସ୍ରା କରିବା ପାଇଁ ବି ଆଜ୍ଞା ସାହସ କରିପାରୁନୁ। ଲୋକ ମାରିଲେଣି, ଧନ ସମ୍ପତ୍ତି କଥା କହିଲେ କ'ଣ କହିବା, ପନିପରିବା ଗୋଟିଏ ରହୁନି, କଦଳୀ ବଗିଚା ରହୁନି, ଘର ବି ଭାଙ୍ଗିଲେ, ଲୋକଙ୍କୁ ଦଳି ଚକଟି ସାରିଲେଣି।
ହାତୀ ଉପଦ୍ରବ ଏବେ ବନ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆବଶ୍ୟକ ସଂଖ୍ୟକ କର୍ମଚାରୀ ନାହାନ୍ତି। ଯେତିକି ଅଛନ୍ତି ସେମାନେ ଜଙ୍ଗଲ ଓ ଜନ୍ତୁ ସୁରକ୍ଷା ପାଇଁ କାମ କରିବାକୁ ପର୍ଯ୍ୟାପ୍ତ ସମୟ ପାଉନାହାନ୍ତି। କାରଣ ବନ ବିଭାଗର ଏବେ ମାଳ ମାଳ ଯୋଜନା କାର୍ଯ୍ୟକାରୀ ହେଉଛି, ସେଥିରେ କର୍ମଚାରୀଙ୍କ ସମୟ ଯାଉଛି। ବନ ବିଭାଗ ତରଫରୁ ହାତୀ ଉପଦ୍ରବ ରୋକିବାକୁ ଅନେକ ଯୋଜନା କରାଯାଇଛି। ଗଜସାଥୀ, ହାତୀ ସ୍କ୍ୱାଡ୍, ମୋବାଇଲ ଆପ୍ ଆଦି କାର୍ଯ୍ୟକାରୀ କରାଯାଉଛି। ତଥାପି କୌଣସି ସୁଫଳ ମିଳୁନାହିଁ। କିଛିଦିନ ହେଲା ହାତୀ ଉପଦ୍ରବ ପାଇଁ ଗାଁଗୁଡ଼ିକରେ ବନ ବିଭାଗ ତରଫରୁ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରାଯାଉଛି। ସକାଳେ ଏବଂ ସନ୍ଧ୍ୟା ପରେ ଜଙ୍ଗଲକୁ ଯିବାକୁ ବାରଣ କରାଯାଉଛି। କିନ୍ତୁ ଜୀବିକା ନିର୍ବାହ ପାଇଁ କିଛି ଲୋକ ବାଧ୍ୟ ହୋଇ ଆମ୍ବ ଗୋଟାଇବା, କେନ୍ଦୁପତ୍ର ତୋଳିବା ଓ କାଠ ଜାଳ ସଂଗ୍ରହ କରିବା ପାଇଁ ଯାଉଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ହାତୀ ଆକ୍ରମଣର ଶିକାର ହେଉଛନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁମାନେ ବି ମୁଖିଆ ରହିଲେ ସେମାନେ ଲୋକଙ୍କ ଚିନ୍ତା କେହି କରୁନାହାନ୍ତି। ସିଏ ନିଜ ଚିନ୍ତା କରିକି ଯାହା ଗଭର୍ଣ୍ଣମେଣ୍ଟ ଯେତେ ଟଙ୍କା ଦେଉଛି ସବୁଠୁ ବୋଧେ ଅଧିକା ପଇସା ଫରେଷ୍ଟ ଡିପାର୍ଟମେଣ୍ଟ ଦିଆଯାଉଛି ସରକାରଙ୍କର। ସରକାର କ'ଣ ଆଇନା ଜଗିବେ?
ସନ୍ଧ୍ୟା 5ରୁ ଘରେ ରହୁଛନ୍ତି, 7ଟା ପର୍ଯ୍ୟନ୍ତ ବି ବାହାରୁନାହାନ୍ତି। ଆମ୍ବ, ପଣସ କୌଣସି ଜିନିଷ କେଉଁ ଫସଲ ବି ଫସଲ ବାଡ଼ିରେ ରହୁନି। ଆମର ଫରେଷ୍ଟର ଲୋକ କ'ଣ ହାତୀ ଏଇଠି ଅଛି, ସକାଳ ପାଇଲେ ନାଇଁ ଯାଉଛନ୍ତି, ରାତିରେ ମିଶା ସେ ତଦାରଖ କରୁନା।
ଗଜସାଥୀ ସବୁ ଗାଁରେ ରହୁଛନ୍ତି, ତ ଗୋଟେ ଟିମ୍ ହୋଇଯାଉଛି 10 to 15 people, ସେ ସବୁ 10 15 ଜଣ ଆୱେରନେସ୍ କରୁଛନ୍ତି और ହାତୀକୁ ଟ୍ରାକ୍ ବି କରୁଛନ୍ତି।
ହାତୀ ପାଇଁ ବାଜିରେ ଲାଗିଛି ଜୀବନ ଜୀବିକା। ବନ୍ତଳାରେ ହାତୀ ଉପଦ୍ରବ ଏବଂ ଏପଟେ ବନ ବିଭାଗରେ କର୍ମଚାରୀଙ୍କ ଅଭାବ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।